ଆମେ ନାଇଁ ରହୁ।
ନାଇଁ ରହୁ, ନାଇଁ ରହୁ।
କୋସଲାଞ୍ଚଳରେ କଣ ମଣ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କୋସଲାଞ୍ଚଳରେ କଣ ମଣ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କୋସଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କୋସଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ବୋଲ ଭାରତ।
ଆଜି ଆମେ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀରେ ଅଛୁ, ଯାହାକି କୋଶଲ ସେନାବାଲେ ଉତ୍କଳ ଦିବସକେ ଆଜି କଳା ଦିବସ ଭାବେ ପାଳନ କରୁଛନ୍। ବହୁତ ଆଡ଼ମ୍ବର ସହିତ ଆମର କୋଶଲ ସଂଗ୍ରାମୀ ମାନେ ଅଛନ୍। ସିଧା ସଳଖ ତାଙ୍କର ସଙ୍ଗେ ଆମେ ପ୍ରତିକ୍ରିୟା ନେବା, କାହିଁ ଲାଗି ଉତ୍କଳ ଦିବସକେ କଳା ଦିବସ ପାଳନ କରୁଛନ୍। ସିଧାସଳଖ ଆମେ କୋଶଲ ସଂଗ୍ରାମୀ ମାନଙ୍କର ସାଙ୍ଗେ ପ୍ରତିକ୍ରିୟା ନେବା। କାଁ କହିବେ ସାର୍?
ଜୟ କୋଶଲ। ସୁବେଦାର ଲଲିତ କୁମାର ସାହୁ, କୋଶଲ ରାଜ୍ୟ ସମନ୍ୱୟ ସମିତି ବୌଦ୍ଧ ଜିଲ୍ଲା ଆବାହକ। ଦୀର୍ଘ ଦିନ ହେଲା ଆମେ ଇଏ 3 ଦଶନ୍ଧି ହେଲା ଇଏ କୋଶଲ ରାଜ୍ୟ ଆନ୍ଦୋଳନ ଆମେ ଚଲେଇ ଆସିଛୁ। और ଆଜକା ଦିନ କୋଶଲ ତରଫରୁ ଆମେ ସବୁବେଳେ କଳା ଦିନ ଭାବରେ ପାଳନ କରି ଆସିଛୁ। ଇତାର କାରଣ ଇଏ ହେଲା ଯେ 1948 ମସିହାରେ ଗଡ଼ଜାତ ସଙ୍ଗେ ଆମର ସବୁ ଅଞ୍ଚଳକେ, ଆମର ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳକେ ଗଡ଼ଜାତକେ ସବ ମିଶ୍ରଣ କରିଦିଆଗଲା ଯେ ତମେ ଓଡ଼ିଶା ସାଙ୍ଗେ ରହିବ ବୋଲେ ବଢ଼ିଆ ସା ଯିବ, ଖାଇବ, ଉନ୍ନତି କରବ ବୋଲିକିରି। କିନ୍ତୁ ଆଜକେ 7-8 ଦଶନ୍ଧି ହେଇଗଲା, ଆମେ ଓଡ଼ିଶା ସାଙ୍ଗେ ରହିକିରି କିଛି ବି ଉନ୍ନତି ନା ହେଲା ଆମର ଅଞ୍ଚଳରେ। ଭୁକମରି, ଅନାହାର ଛୁଆ ବିକ୍ରି, ଅନାହାର ମୃତ୍ୟୁ, ଦାଦନ ଶ୍ରମିକ, ସବୁ କ୍ଷେତ୍ରରେ ଆମେ ଅବହେଳା। ଇ କେତେ ଦିନ ହେଇକିରି ଆମେ ଏଇ ନିର୍ଯାତିତ ହଉଥିମୁ ଇ ଓଡ଼ିଶା ସାଙ୍ଗେ ରହିକିରି? ଯିଏ ବି ପ୍ରଶାସନ ଆସିଲା, ଯିଏ ବି ସରକାର ଆସିଲା, ସେ ଉପକୂଳ ଅଞ୍ଚଳରୁ ଆଇଲା, ଆମର ପଶ୍ଚିମ ଓଡ଼ିଶା ପ୍ରତି ଅଣଦେଖା କଲା। ଆମର ଅଞ୍ଚଳର କୌଣସି ବି ବିକାଶ ନାଇଁ ହେଲା। ଗୋଟେ ଗଞ୍ଜା କୁକୁଡ଼ା 100 ଟଙ୍କାରେ ମିଳିଲା ବୋଲକେ ଆମର ମା ଗୋଟେ ନିଜର ଜନମ କଲା, ନିଜର କ୍ଷୀର ପିଆଲା ଛୁଆକେ 100 ଟଙ୍କାରେ ବିକ୍ରି ଦଉଛି, 100ରୁ ବି ଆର୍ କମ୍ ଟଙ୍କାରେ ବିକ୍ରି କରିଦଉଛି। ଇଥିରୁ ବଡ଼ି ଆର୍ ଲଜ୍ଜା ଘଟଣା ଆର୍ କାଣା ଅଛେ କହନ୍ ତ? ଦାନ ମାଝି, ନାରୀ ନିର୍ଯାତନା, ସବୁ କ୍ଷେତ୍ରରେ ଆମେ ଏକଦମ ଉପରେ ଅଛୁ। ଆମେ ଓଡ଼ିଶାର ନାଁ ଉପରେ ରଖିକି ରଖିଛୁ ଆମେ। ତ ସେଥିଲାଗି ଆମକୁ କୋଶଲ ରାଜ୍ୟ ଦରକାର ହଉଛେ। ଆଜିକା ଦିନ ଏପ୍ରିଲ 1 ତାରିଖ ଆମେ ସବୁଦିନ କଳା ଦିବସ ଭାବରେ ପାଳନ କରି ଆଇଛୁ। ଉତ୍କଳ ଦିବସକେ ଆମେ ବର୍ଜନ କରି ଆଇଛୁ। ଓଡ଼ିଶା ସରକାର ଜବରନ ଆମର ଅଞ୍ଚଳରେ ଉତ୍କଳୀକରଣ କରୁଛନ୍। ଉତ୍କଳ ସଙ୍ଗୀତକେ ତାକେ ଆମେ ବିରୋଧ କରୁଛୁ। ଉତ୍କଳ ଜନନୀ କେଶରକେ ଆମେ ଆଜି ଜଲେଇଛୁ। ଓଡ଼ିଶା ମ୍ୟାପ୍କେ କାଢ଼ିକିରି, ଓଡ଼ିଶାରୁ ଆମେ କୋଶଲ ଅଞ୍ଚଳ କାଢ଼ିକିରି ତାକେ ଆମେ ଆଜି ଜଲେଇଛୁ। ଇ ପ୍ରକାର ସରକାରକେ ବହୁତ ବିକ୍ଷୋଭ ପ୍ରଦର୍ଶନ କରିଛୁ ସମଗ୍ର କୋଶଳାଞ୍ଚଳରେ। ଇ ପରିପ୍ରେକ୍ଷୀରେ ଆମେ ଆଜି ବୌଦ୍ଧ और କଣ୍ଟାମାଲ ଦୁଇ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରକେ ଆମର ଦାବି ଜଣେଇଛୁ। ଜୟ କୋଶଲ।
ଜୟ କୋଶଲ।
ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ଜୟ କୋଶଲ।
ଜୟ ଜୟ କୋଶଲ।
ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ।
ନାଇଁ ରହୁ, ନାଇଁ।
ପଶ୍ଚିମ ଓଡ଼ିଶାକେ ଆମେ ପଶ୍ଚିମ ଓଡ଼ିଶାର ବିରୋଧ କରୁଛୁ ଉତ୍କଳ ଦିବସକେ। କାଁ ହେଲା ଯେ ବୋଇଲେ, ଯେତେବେଲେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା, କଳିଙ୍ଗ, ଉତ୍କଳ ଏବଂ କୋଶଲକେ ନେଇକରି ଓଡ଼ିଶା ଗଠନ ହେଲା। ଓଡ଼ିଶା ଦିବସ ପାଳନ ନା କରିକି ଉତ୍କଳ ଦିବସ ପାଳନ କରିବା ଲାଗି ସରକାର ଆମକୁ ବାଧ୍ୟ କରୁଛି, ଯେନ୍ଟାକି ଯେନ୍ ସଙ୍ଗୀତରେ କି ଆମର ପଶ୍ଚିମ ଓଡ଼ିଶାର କୌଣସି ନାଁ ଗାଁ ହିଁ ନାଇଁନ, କୌଣସି ବୀରମାନଙ୍କର ନାଁ ନାଇଁନ, ଶହୀଦ ହେଇଥିବା କୌଣସି ମହାନ ବ୍ୟକ୍ତିମାନଙ୍କର ନାଁ ନାଇଁନ, କଳା ସଂସ୍କୃତି ପରମ୍ପରା କୌଣସି ଆମର ଦେବାଦେବୀଙ୍କର କୌଣସି ନାମ ନାଇଁନ ସେ ସଙ୍ଗୀତରେ। ତ ଆମେ କାଁ ହେଲା ଯେ ଆମେ ଉତ୍କଳ ସଙ୍ଗୀତ ଗାନ କରମୁ? ଆମକୁ ଜୋର ଜବରଦସ୍ତି କରିବା ଲାଗି କହୁଛନ୍। ସେଥିଲାଗି ଆମେ ଉତ୍କଳ ଦିବସକେ ଆଜି କଳା ଦିନ ଭାବରେ ପାଳନ କରୁଛୁ ଆର୍ ଆଗାମୀ ଦିନରେ ଆହୁରି କିଛି ଭୟଙ୍କର ରୂପରେ ବି ସଂଗ୍ରାମ ବି କରମୁ।
ବୌଦ୍ଧ ଜିଲ୍ଲାରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।